ଯୁବସାମୁଖ୍ୟ ପକ୍ଷରୁ ବିଜୁ ଜନତା ଦଳର ନବନିଯୁକ୍ତ ଜୋନ୍ ସଭାପତିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳକୁ ଏକ ମଜବୁତ ସ୍ଥିତିରେ ପହଞ୍ଚାଇବା ସହ ସଂଗଠନକୁ ସୁଦୃଢ଼ କରିବା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବାଲେଶ୍ୱରର ଜଣେ ଦକ୍ଷ ସଂଗଠକ ଭାବେ ପରିଚିତ ଜୟରାମ ଦାସ ଓରଫ ନେପୁଙ୍କୁ ବିଜୁ ଜନତା ଦଳର ଜୋନ୍ ସଭାପତି ଭାବେ ନିଯୁକ୍ତି ପ୍ରଦାନ କରାଯାଇଅଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସଭାଗୃହଠାରେ ଯୁବସାମୁଖ୍ୟ ବାଲେଶ୍ୱର ପକ୍ଷରୁ ଅନୁଷ୍ଠିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବହୁ ଯୁବ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଶ୍ରୀ ଦାସଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଯୁବ ନେତା ଶୁଭମ ସାଇଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ପ୍ରଦୀପ୍ତ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅସିତ ଦାସ, ତାପସ ଦାସ, ନମିତା ବାରିକ, ଭାରତ ଭୂଷଣ ଦାସ, ଅପର୍ଣ୍ଣା ସାହୁ, ରିତିକ ପ୍ରଭୃତି ଉପସ୍ଥିତ ରହି ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ।
ପ୍ରଥମ ତ ମୁଁ ବାଲେଶ୍ୱରରେ ଯେଉଁ ଯୁବସାମୁଖ୍ୟ, ମୁଁ ତାଙ୍କ କର୍ମକର୍ତ୍ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ଗୋଟିଏ ସାଙ୍ଗଠନିକ ପ୍ରକ୍ରିୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆସ୍ଥା ବିଶ୍ୱାସ ମୋ ଉପରେ ରଖିଛନ୍ତି, ପାଞ୍ଚ ପାଞ୍ଚଟି ଜିଲ୍ଲା, ମୟୂରଭଞ୍ଜର ଦୁଇ ଗୋଟି, କେଉଁଝର, ବାଲେଶ୍ୱର, ଭଦ୍ରକ, ଏ ଯେଉଁ ଜୋନ୍ର ଦାୟିତ୍ୱ ଦେଇଛନ୍ତି ଯୁବ ସାମୁଖ୍ୟର ବା ଯୁବ ଜନତା, ବିଜୁ ଯୁବ ଜନତା ଦଳର, ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ସର୍ବୋପରି ମାନ୍ୟବର ପୂର୍ବତନ ସାଂସଦ ତଥା ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ଯାହାଙ୍କ ଦିଗ୍ଦର୍ଶନରେ ଆମେ କାର୍ଯ୍ୟ ଦୀର୍ଘ ଦିନ ଧରି କରିଚାଲିଛୁ ଏବଂ ସେ ଯେଉଁଭଳି ଭାବେ ସ୍ୱଳ୍ପ ବାକ୍ୟରେ ବିରାଟ ଲକ୍ଷ୍ୟ ସାଧନ କରୁଛନ୍ତି, ତାଙ୍କର ଯେଉଁ କାର୍ଯ୍ୟଧାରା ଶୈଳୀ ଅଛି, ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକୃତ ଯୋଜନାକୁ ସଫଳ କରିବା ପାଇଁ ଜିଲ୍ଲା ସଭାପତି ଯେଉଁ ପ୍ରକାର ଭାବେ ପଦକ୍ଷେପ ନେଉଛନ୍ତି, ଆମର ଯେଉଁ ରାଜ୍ୟ ଯୁବ ସଭାପତି ଡକ୍ଟର ବ୍ୟୋମକେଶ ରାୟ ଯେଉଁ ଲକ୍ଷ୍ୟ ଦେଇଛନ୍ତି, ଯେଉଁ କାର୍ଯ୍ୟକ୍ରମର ଶୈଳୀ ଆହ୍ୱାନ କରିଛନ୍ତି, ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ ତାକୁ ପ୍ରତିପାଦିତ କରିବା। ଜିଲ୍ଲାର ସମସ୍ତ ବିଧାୟକ, ସୌର ବିଧାୟକ ପରଶୁରାମ ଦଳାଙ୍କର ସହଯୋଗ ତଥା ଅନ୍ୟ ଆମର ଯେଉଁ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ତଥା ଆମ ଜିଲ୍ଲାର ସମସ୍ତ ବିଧାୟକ, ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆଉ ଏବଂ ଅନ୍ୟ ଚାରିଗୋଟି ଜିଲ୍ଲାର ସମସ୍ତ ବିଧାୟକଙ୍କୁ, ସାଙ୍ଗଠନିକ ପଦାଧିକାରୀଙ୍କୁ ନେଇ ଆମେ ଆଗାମୀ ଦିନରେ ଯୁବଜନତା କିଭଳି ଭାବେ ସକ୍ରିୟ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ ଅଛି, ଘରେ ଘରେ ପହଞ୍ଚିବ, ପ୍ରତ୍ୟେକଟି ଯୁବକ ତାର ଦୈନନ୍ଦିନ 24 ଘଣ୍ଟା ଭିତରୁ ନିହାତି 2 ଘଣ୍ଟା ସମୟ ସାଧାରଣ ଲୋକଙ୍କ ସହିତ ରହିବ, ଏ ଖସଡ଼ା ଆମେ ପ୍ରସ୍ତୁତ କରିବା। ଆଗାମୀ ଦିନରେ ବିଜୁ ଜନତା ଦଳର ଯେଉଁ ଟେକ ରହିବ ଏବଂ ଯୁବ ଜନତା ସାରା ଓଡ଼ିଶାରେ ଗୋଟେ ଇତିହାସ ସୃଷ୍ଟି କରିବ, ବାଲେଶ୍ୱର ମାଟି ତାର ପ୍ରଥମ ଉଦାହରଣ ରହିବ।
ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ସହିତ ପାଦରେ ପାଦ ମିଳେଇ, କାନ୍ଧରେ କାନ୍ଧ ମିଳେଇ ଏ ସଂଗଠନକୁ ଆହୁରି ଆଗକୁ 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 ଅନେକ ଆଗକୁ ନେବେ।
କିନ୍ତୁ ମୁଁ ନେପୁ ଭାଇଙ୍କ ସହିତ ବହୁତ ମାନେ କ୍ଲୋଜରେ ମିଶିଛି। ଆଗାମୀ ଇଲେକ୍ସନରେ ଆମେ ସାଙ୍ଗରେ କାମ କରିଛୁ। ତାଙ୍କର ପ୍ରତିଭା ବିଷୟରେ ମୁଁ ବି ବହୁତ କିଛି ଜାଣିଛି। ଆଉ ଆପଣମାନଙ୍କ ସହିତ ସେ ରହିବେ। ଆମ ବାଲେଶ୍ୱର ପୁଣି ଆଉ ଥରେ ନେପୁ ଭାଇଙ୍କୁ ନେଇକି ପୁଣି ଆଉ ଥରେ ଆମେ ବାଲେଶ୍ୱର ଗୋଟେ ଭଲ ପରିବେଶ ସୃଷ୍ଟି କରିବୁ, ଯେଉଁ ଦଳର ବିଶ୍ୱାସ ଉଠି ଯାଇଛି ଲୋକଙ୍କର ଯେ ଏଠି ବାଲେଶ୍ୱରରେ କିଛି ଉନ୍ନତି ହେଇପାରୁନି। ଆମେ ପୁଣି ଟୁକୁନା ଭାଇଙ୍କୁ ଜିତେଇଛୁ, ପୁଣି ନେପୁ ଭାଇ ଆମ ଜୋନର ସଭାପତି ହେଲେ। ଆମେ ତାଙ୍କ ପାଖରୁ ଏତିକି ଆଶା କରିବୁ ଯେ ଆମମାନଙ୍କୁ ନେଇକି, ଆମର ଯୁବ ସାଥୀ କି ମହିଳାମାନଙ୍କୁ ନେଇକି କିଛି ଭଲ କାମ ନିଶ୍ଚିତ ସେ କରିବେ।
ସମସ୍ତଙ୍କୁ ଚାହିଁବି ଥରେ ଜିନ୍ଦାବାଦ ପକେଇବା। ବିଜେଡି, ବିଜେଡି, ଜୟରାମ ଭାଇ, ରବୀନ୍ଦ୍ର ଜେନା ସାର୍।